ବୌଦ୍ଧରେ ମଧ୍ୟ ଗମ୍ଭୀର ହେଉଛି ବନ୍ୟା ସ୍ଥିତି। ତେଲ ନଦୀରେ ଜଳସ୍ତର ହ୍ରାସ ପାଇଥିବା ବେଳେ ମହାନଦୀରେ ବଢୁଛି ଜଳସ୍ତର। ମହାନଦୀରେ ବନ୍ୟା ଯୋଗୁଁ ପାଣି ଘେରରେ ଜିଲ୍ଲାର 2ଟି ବ୍ଲକର 20ରୁ ଅଧିକ ଗାଁ। ଜଗନ୍ନାଥ ସଡ଼କର 5ଟି ସ୍ଥାନରେ ବନ୍ୟା ପାଣି 6ରୁ 7 ଫୁଟ ଉପରେ ପ୍ରବାହିତ ହେଉଛି। ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ଛଡ଼ାଯାଇଥିବାରୁ ବନ୍ୟା ଆଶଙ୍କା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବନ୍ୟା ପରିସ୍ଥିତିକୁ ନଜରରେ ରଖି ତଳି ଅଞ୍ଚଳରେ ରହୁଥିବା ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏଥିସହ ଜଳ ଘେରରେ ଥିବା ବିପନ୍ନଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। କିନ୍ତୁ ବୌଦ୍ଧ ଜିଲ୍ଲା ପ୍ରଶାସନ ଚୁପ୍ ହୋଇ ବସି ପଡ଼ିଥିବା ନଦୀକୂଳିଆ ଲୋକେ କହିଛନ୍ତି।
ଆଜ୍ଞା, ପାଣି ଘେର ହେଇକି ଗାଁରେ ଅଛୁ, ପୁରା ଚାରିପାଖ ପାଣି ଘେରିଛେ, ଆଉ ଖାଇବାକୁ ଲୋକ ପାଉନାହାନ୍ତି, ଆଉ ପାଣି ଆହୁରି ଆସୁଛି। ବର୍ତ୍ତମାନ ଆମେ ବଡ଼ ହଇରାଣରେ ରହିଛୁ।
ଜଗନ୍ନାଥ ରୋଡ଼ରେ 3ଟା 4ଟା ଜାଗାରେ କଟକ ହୋଇଛି ପାଣି, ଆଉ 10-12ଟା ଖଣ୍ଡେ ଗାଁ ଜଳମଗ୍ନରେ ଅଛନ୍ତି। ସାକୁସିଙ୍ଗା, ଖରଚୁଙ୍କୁଲେଇ, ତେନ୍ତୁଳିପଦର, ଖଣ୍ଡିଧଳପୁର, ଧଳପୁର ଏସବୁ ଗୁଡ଼ାକ ଅଛନ୍ତି।
ସେଥିପାଇଁ ଆମେ ସମସ୍ତଙ୍କୁ ସୂଚନା ଦେଇଛୁ ଯେ ସେମାନେ ନିରାପଦ ସ୍ଥାନକୁ ଯାଆନ୍ତୁ ଏବଂ ଯେଉଁଠି ଆମେ ଆବଶ୍ୟକ ହୁଏ ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦେବୁ ଏବଂ ଆବଶ୍ୟକ ସ୍ଥଳେ ଶୁଖା ଖାଦ୍ୟ ମଧ୍ୟ ଦେବୁ। ବିଡ଼ିଓଙ୍କ ସହିତ ଏଇ ବାବଦରେ ଆଲୋଚନା କରାଯାଇଛି ଏବଂ ସେ ମଧ୍ୟ ସମସ୍ତଙ୍କୁ ଜଣାଇଛନ୍ତି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ଜାଣିବା, କ'ଣ ରହିଛି ବର୍ତ୍ତମାନର ବନ୍ୟା ସ୍ଥିତି। ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଧୀରେନ୍ଦ୍ର ଦାନି। ଧୀରେନ୍ଦ୍ର, ବର୍ତ୍ତମାନର ବନ୍ୟା ସ୍ଥିତି କ'ଣ ଦେଖୁଛନ୍ତି ବୌଦ୍ଧରେ? ଯେହେତୁ ଅନ୍ୟପଟେ ଯଦି ଦେଖିବା ଜଳସ୍ତର ହ୍ରାସ ପାଇଛି ଏବଂ ଅନ୍ୟପଟେ ଯଦି ଦେଖିବା ମହାନଦୀରେ ଜଳସ୍ତର ବଢୁଛି, ତ ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ହଁ ଜଗମାୟା, ଦେଖନ୍ତୁ, ହୀରାକୁଦରୁ ଡ୍ୟାମରୁ 25ଟି ଗେଟ୍ ଛାଡ଼ିଲା ପରେ ନିଶ୍ଚିତ ଭାବରେ ମହାନଦୀରେ ଯୋଉ ଜଳପତନ ବୃଦ୍ଧି ପାଉଛି, ଆମେ କହିବା ଯେ ତେଲ ନଦୀରେ ଯୋଉ ବନ୍ୟା ପରିସ୍ଥିତି ଥିଲା ତା ସୁଧାର ଆସିଛି। ତେଲ ନଦୀ ତ ପାଣି କମିଥିବା ବେଳେ ମହାନଦୀରେ ଜଳପତନ ବୃଦ୍ଧି ପାଉଛି। ଆମେ ଯାହା କହିବା ଯେ ବୌଦ୍ଧ ଜିଲ୍ଲାର ଖଇରିମାଲଠାରେ ଯୋଉ ଜଳପତନ ବର୍ତ୍ତମାନ 105.53 ମିଟର ରହିଛି, ଯାହା ବିପଦ ସଂକେତ 108 ମିଟର ରହିଥିବା ବେଳେ ସାମାନ୍ୟ ବିପଦ ସଂକେତ ତଳେ ପ୍ରଭାବିତ ହେଉଛି। କିନ୍ତୁ ଦେଖିବାକୁ ଗଲେ ଯୋଉ ନଈକୂଳିଆ ଗାଁ ଲୋକ ଅଛନ୍ତି, ପାଣି ଯେହେତୁ ମହାନଦୀରେ ପାଣି ବଢୁଛି, ନଈକୂଳିଆ ଗାଁ ଲୋକ ନିଶ୍ଚିତ ଭାବରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଉ ବିଶେଷ କରି କହିବା ଯେ 20 ଖଣ୍ଡ ଗାଁ ଯୋଉ ମହାନଦୀ ତଳରେ ରହିଛନ୍ତି, କୂଳରେ ରହିଛନ୍ତି, 20 ଖଣ୍ଡ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ, ଯେହେତୁ ମହାନଦୀ ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ଯୋଗମାୟା,
ନିଶ୍ଚିତ ଭାବେ ଯଦି ଧୀରେ ଧୀରେ ବୃଦ୍ଧି ପାଉଛି ମହାନଦୀରେ ବନ୍ୟା ଜଳ, ତେବେ ଆଶଙ୍କା କରାଯାଉଛି କି ବୌଦ୍ଧରେ ଯେଉଁ ତେଲ ନଦୀ ରହିଛି ତାର ମଧ୍ୟ ଜଳସ୍ତର ବୃଦ୍ଧି ପାଇବ ଏବଂ କୌଣସି ବନ୍ୟାର ଆଶଙ୍କା କରାଯାଉଛି କି?
ନିଶ୍ଚିତ ଭାବରେ ନାଇଁ, ତେଲ ନଦୀ ତ ଉପର ମୁଣ୍ଡରେ ରହିଛି। ମହାନଦୀର ଜଳ ଯଦି ପ୍ରବାହିତ ହେଲେ ମଧ୍ୟ ତେଲ ନଦୀର କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ମହାନଦୀରେ ଯୋଉ ଜଳ ରହିଛି, ମହାନଦୀରେ ଯୋଉ ତଳ, ମହାନଦୀ କୂଳରେ ଯୋଉ ଗାଁ ମାନେ ରହିଛନ୍ତି, ସେ ତାର ପ୍ରଭାବ ପଡ଼ିବ ଏବଂ ଜଳସ୍ତର ବୃଦ୍ଧି ପାଉଥିବାରୁ ଗାଁ ଲୋକ ଯେହେତୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ବନ୍ୟାର ଆଶଙ୍କା ମଧ୍ୟ ବିଭିନ୍ନ ଗାଁରେ ରହିଛି। ଏବଂ ବର୍ତ୍ତମାନ ଆମେ ଯାହା କହିବା ଯେ 30 ଖଣ୍ଡ ଗାଁ ଯୋଉ ମହାନଦୀ କୂଳରେ ରହିଛି, ଯେଉଁ 30 ଖଣ୍ଡ ଗାଁ ଲୋକ ମହାନଦୀ ଦ୍ୱାରା ପ୍ରଭାବିତ ହେବେ ଏବଂ ବନ୍ୟା ଦ୍ୱାରା ପ୍ରଭାବିତ ହେଲେ ଆମେ ଯାହା ଆଶଙ୍କା କରୁଛୁ।
ଆଶଙ୍କା ରହିଛି, ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା ମଧ୍ୟ କରୁଛନ୍ତି ଲୋକେ। ବହୁତ ବହୁତ ଧନ୍ୟବାଦ ଧୀରେନ୍ଦ୍ର ସମସ୍ତ ସୂଚନା ପାଇଁ।